ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ସକାଳ 7ଟା 7:30 ହେଇଛି। ଲୁଗା ଶୁଖେଇ ଦେଇକି ତଳକୁ ଯିବି, ରୋଷେଇ ହେବ। ମାଛ ବାପା ରଖିଛନ୍ତି, ଭଜା ହେବ। ଆଉ ଭଜା ସରିଲେ ଭାତ ଫାତ ଖିଆ ହେବ। ଆଉ ଆଜି ମାଛ ବାପା ଆଣିଥିଲେ, ଭଜା ହେଇଛି। ଆଉ ଭାତ ଖିଆ ହେଇନି, ଉପରେ ଖିଆ ହେବ ଭାତ ଛାତ ଉପରେ। ଖରାରେ ଆମେ ଖାଇବୁ। ଶୀତ ଦିନ ପଖାଳ ଖରାରେ ଖାଇଲେ ବହୁତ ମଜା ଲାଗେ। ମାଛ ଭଜା ସରିଲାଣି, ରୋଷେଇ ହେବ ଖାଲି ସରିଲାଣି। ଫ୍ରେଣ୍ଡ, ମାଛ ଭଜା ସରିଲା, ଆମେ ଖାଇବାକୁ ଆସିଛୁ ଛାତ ଉପରେ, ଭାତ ଖାଉଛୁ। ବୋଉଙ୍କ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ମୁଣ୍ଡ ସବୁ ହେଇଯାଇଛି ବୋଉଙ୍କ ଦେହ। ଆଉ ବୋଉ, ତମର କ'ଣ ହେଉଛି?
ମୋର ତ ଥଣ୍ଡା ଜ୍ୱର ବିପି ସବୁ ବାହାରି ପଡ଼ିଥିଲା ମା।
ନଦୀକି ପଳେଇଥିଲେ, ତଥାପି ଜ୍ୱର ହେଇକି ବି ନଦୀକି ଆଜି ଯାଇଛନ୍ତି ଗାଧେଇ। ଆଉ ଭାତ ଆମେ ଖାଉଛୁ, କିଏ ଖାଇବେ ଆସନ୍ତୁ। ବିଶେଷ କିଛି ନାହିଁ, ଖାଲି ମାଛ ଭଜା, ବାଇଗଣ ପୋଡ଼ା ଆଉ ତରକାରୀ କାଲିର ଥିଲା, ପକୁଡ଼ି। ଗରିବ ଲୋକ କ'ଣ ଖାଇବୁ?
ଆଉ କାକୁଡ଼ି।
କାକୁଡ଼ି।
କାକୁଡ଼ି, ବାଇଗଣ।
ଗୋଟେ ପାଗ।
ବଡ଼ି।
ଆଉ କିଏ ଖାଇବା ଆସନ୍ତୁ, ଗରିବ ଘର, ଆଉ କ'ଣ କରିବା? ଆପଣମାନେ ତ କେମିତି କେମିତିଆ ଜିନିଷ ଖାଉଥିବେ। ଆଉ ଖାଇସାରିଲେ ବ୍ଲଗ୍ କରିବି। ଫ୍ରେଣ୍ଡ, ଖାଇକି ଉପରୁ ଆସିକି ଭାତ ମୁଁ ଗାଳି ଦେଇଛି, ପେଜ ଏଠି ଅଛି। ତାପରେ ମୁଁ ପିଆଜ, କଞ୍ଚା ଶୁଣ୍ଠି, ରସୁଣ ମୁଁ କାଟି ଦେଇଛି, ତେଲ ଗରମ କରିଛି, ମାଛ ରୋଷେଇ କରିବି। ଆଜି କଞ୍ଚା ଲଙ୍କା ଆମର ସରିଯାଇଛି, କଞ୍ଚା ଲଙ୍କାର ପାଚି ଯାଇଛି, ଏଇଟା ପକେଇବି।
ଏ ଗୁଡୁ, ତୁଛା ପେଟରେ ଖାଲୋ। ତୁଛା ପାଟିରେ ଖାନା ଏ ଗୁଡୁ।
ମାଛ ସରିଲା, ତାକୁ ଘୋଡ଼େଇ ଦେବି। ଫାଇନାଲ୍ ରୋଷେଇ ସରିଲା। ଟାଇମ୍ 12ଟା 12:30 ହେଇଗଲାଣି। ଆଜି ଲେଟ୍ରେ ରୋଷେଇ କଲି ଆଉ ସବୁ ସରିଲା। ଦେଖନ୍ତୁ ଫ୍ରେଣ୍ଡ, ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ପଳଉଛନ୍ତି। ଆଉ ଖରା ବି ହେଲାଣି ବହୁତ ଜୋର। ରୋଷେଇ ତ ସରିଲା, ଯାଉଛି ରେଷ୍ଟ ନେବି, କାହିଁକିନା ବାପା ଯାଇଛନ୍ତି କାମକୁ। କାମକୁ ଆସୁ ଆସୁ 2ଟା ଟାଇମ୍ ହେଇଯିବ। 2ଟା ଭିତରେ 12ଟା 12:30 ହେଇଛି। ମୁଁ ଯାଉଛି ଟିକେ ରେଷ୍ଟ ନେଇକି ଆସିବି। ଦେଖନ୍ତୁ ଫ୍ରେଣ୍ଡ, ଆହୁରି ଜଣେ ଅତିଥି ଆସିଲେଣି। ଦେଖନ୍ତୁ ସେ କେମିତି ଅନେଇଛନ୍ତି। କୁଆଡ଼େ ଯାଉଛ ମାଉସୀ? ମାଉସୀ ପଳଉଛନ୍ତି, ପୁଷି ମାଉସୀ। ଦେଖନ୍ତୁ ମୋର ଗେହ୍ଲା ଦିଅର।
Hello guys.
କୁଆଡ଼େ ଚାଲିଲ?
ସିଲେଇ କରିକି ଆସିବି ବା।
କ'ଣ ସିଲେଇ କରିନେଇ ଯାଉଛ? ତମକୁ ଲାଜ ଲାଗୁନି?
ଲାଜ କଣ ଲାଗିବ?
ଓହୋ ଓହୋ।
ହଉ ହଉ।
ହଁ, ଦେଖନ୍ତୁ ଆମ ଦିଅର, ବହୁତ କ୍ୟୁଟ୍ ଦିଅର ମୋର। ମୁଁ ଟିକେ ବାରିଆଡ଼େ ଯାଉଛି, ଚାଲନ୍ତୁ ଆମ ବାରି ମୁଁ ଦେଖାଉଛି। ଏଇ ଘରଟା ମଝିଆଣି ଘର। ଦେଖନ୍ତୁ, ବାରିପଟକୁ ଆସିଛି। ଦେଖନ୍ତୁ, କେହି ନାହାନ୍ତି ବାରିପଟେ, କାରଣ ଯେଝା ଯେଝା ଘରେ ଟାଇମ୍ 1 ବାଜିଲାଣି। କରମୂଳା ଗଛ, କେହି ବି ନାହାନ୍ତି ବାରିପଟେ, ସମସ୍ତେ ଶୋଇଲେଣି। ଆମ ଲାଟ୍ରିନ୍ ଘର ଏଇଟା। ଆଉ ଯାଉଛି ଘରକୁ ଏଥର। ଆମ ବାରି ଦେଖନ୍ତୁ, ମୋର ଛୋଟିଆ ଦିଅରଟେ, ଛୋଟ ଦିଅର। ଆଉ ଆମ ବାରି ସେଇଟା ପାଣି ଟାଙ୍କି ଆମର, ଏଇଟା ମଝିଆଣି ଘର।
ଦେଖନ୍ତୁ ଫ୍ରେଣ୍ଡ, ମୋର ଗୋଟେ ଯା, ସାନ ଯା ଖାଇ ପିଇକି ଶୋଇଲେଣି। ଆଉ ଶୋଇଲଣି, ଖାଇସାରିଲଣି, ଖତମ। ମୁଁ ବି ଯାଉଛି ଶୋଇବି। ଦିଦି ଏପଟେ ବି ଅଛନ୍ତି। ମୋର ଗୋଟେ ଛୋଟିଆ ଭଉଣୀଟେ, ସାନ ଭଉଣୀଟେ, ଆଉ ମୋ ସାନ ଯା। ମୁଁ ତାଙ୍କର କେବେ ବ୍ଲଗ୍ରେ ଛାଡ଼ିନି, ଆଜି ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। କାଲି ବି ଗୋଟେ ବ୍ଲଗ୍ରେ ଛାଡ଼ିଥିଲି, ଝୋଟି ପକାଉଥିଲେ। ଆଉ ହଉ, ତମେ ଶୁଅ, ମୁଁ ଡିଷ୍ଟର୍ବ କଲି। ଟାଟା। ଶୋଇକି ଆସିଲେ ଦେଖା ହବ। ମୁଁ ବାରିପଟୁ ପଳେଇ ଆସିଲି। ଦେଖନ୍ତୁ, ଗୋଟେ ନିଦ ଚୋରଣିକି ଦେଖନ୍ତୁ, ଏତିକି ବେଳୁ ଶୋଇବେ ଯେ ଉଠିବେ 5ଟାରେ। ଦେଖନ୍ତୁ, ମୁହଁ ଘରେ ଦେଉଛନ୍ତି। ଆଜି କ'ଣ ରାତି 3ଟାରେ ଉଠିଥିଲ? ସେଦିନ ସିନା ପୂର୍ଣ୍ଣମୀ ଦିନ ରାତି 3ଟାରେ ଉଠିକି ଯାଇଥିଲ ବୋଲି ଶୋଇଲ 10ଟାରେ ଯେ ଉଠିଲ 5ଟାରେ। ଆଜି କୁଆଡ଼େ ଯାଇଥିଲ? ହଁ, ହଉ, ତାଙ୍କୁ ଟିକେ ରେଷ୍ଟ ନିଅନ୍ତୁ। ହଉ, ଆମେ ବି ଟିକେ ରେଷ୍ଟ ନେବୁ, ଉଠିଲେ ବ୍ଲଗ୍। ଟାଟା, ବାଏ। ଆପଣମାନେ ବି ରେଷ୍ଟ ନିଅନ୍ତୁ, କାହିଁକିନା ଟାଇମ୍ ହେଲାଣି 1। ଟାଟା। ନିଦ ଚୋରଣୀ, ନିଦ ଚୋରଣୀ, ନିଦ ଚୋରଣୀ।
ହାତ ମାରି ମାରି, ହାତ ମାରି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, କାଲି ଅଷ୍ଟମୀ ପାଇଁ ଆମ ବୋଉ, ଆମ ଝିଅ ପତର ପ୍ରସ୍ତୁତ କରୁଛନ୍ତି। ଇଏ ହେଉଛି ବୋଉ, ଏଇଟା କେଉଁ ପତ୍ର? ହଳଦୀ ପତ୍ର। ଇଏ ପାଳୁଅ ପତ୍ର, ପିଠା ପତ୍ର। ଆମର କାଲି ଅଷ୍ଟମୀ ହେବ। ଆଉ ଦେଖନ୍ତୁ, ଆମ ଝିଅ ସଜାଡ଼ି ଦେଉଛନ୍ତି ପତ୍ର। ଆଉ ଆପଣଙ୍କୁ ବି, ଆପଣଙ୍କ ଘରମାନଙ୍କରେ ବି ପିଠା ହେଉଥିବ। ଅଷ୍ଟମୀ କାଲି ବି ହେବେ, ପୋରୁଆ ଅଷ୍ଟମୀ କାଲି। ଆମ ଝିଅ ବି କାଲି ପୋରୁଆ ହେବେ। ଆଉ ଦେଖନ୍ତୁ, କେତେ ସାଇଜ୍ରେ ଆମ ଝିଅ ସଜାଇ ଦେଉଛନ୍ତି ପତ୍ର, କାହିଁକିନା ଧୁଆ ହେବ। ଧୁଆ ଧୁଇକି ଥୁଆ ହେଲେ କାଲି ସକାଳୁ ପିଠା ହେବ, ଏଣ୍ଡୁରି ପିଠା। ହାଇ ଫ୍ରେଣ୍ଡ, ଦେଖନ୍ତୁ କଇଁଥ। କଇଁଥ କିଏ ଖାଇବା ଆସନ୍ତୁ। ମୁଁ ଏଥିରେ ଲଙ୍କା, ବିଟ ଲୁଣ, ଲୁଣ ସବୁ ପକାଇ ଦେଇଛି, ଚିଲି, ଆଉ ଭଲ ଟେଷ୍ଟ ବି ଲାଗୁଛି। ଆଉ ଦେଖନ୍ତୁ, ମୁଁ ଛାତରେ ଆସି ଅଛି, ସେପଟେ ମାଙ୍କଡ଼ ଆସିଲେଣି। ଆଉ ଭଲ ଟେଷ୍ଟ ବି ଲାଗୁଛି କଇଁଥ। କି ଖାଇବେ ଆପଣ ନିଅନ୍ତୁ ଫ୍ରେଣ୍ଡ। ଦେଖୁଛ ଫ୍ରେଣ୍ଡ, ସେ ପିଜୁଳି ଗଛରେ କେତେ ମାଙ୍କଡ଼ ଦିଶୁଥିବ କି ନାହିଁ? ହଁ, ଦିଶୁଛି। ଦେଖନ୍ତୁ କେତେ ମଙ୍କି, 1, 2, 3, 4, 5, 6। ଆଉ ତଳେ ବା ବସିଛନ୍ତି। ରାତିରେ ଆମର ବାଇଗଣ, ଆଳୁ ଆଉ ଦେଶୀ ଘୁଆର ଭଜା ହେବ, ଭାତ ଖିଆ ହେବ। ଆଉ କାଲି ଏଣ୍ଡୁରି ପିଠା ପାଇଁ ମୁଁ ବିରି ବାଟିକି ରଖିଦେଇଛି। ବୋଉ ଆମର ନଡ଼ିଆ କରଉଛନ୍ତି ଏପଟେ। ଆଉ ଭଜା ହେଲେ ଭାତ ଖିଆ ହେବ। ମାଛ ଅଛି, ଭଜା। ଆଉ ବିଶେଷ କିଛି କରିବିନି ରାତିକି ଆଉ।